ସବୁ ଖଣ୍ଡ ଖଣ୍ଡ ଖାଅ, ଖଣ୍ଡ ଖଣ୍ଡ ଖାଅ।
କେମିତି ଲାଗୁଛି?
ବାଣ୍ଟି ବୁଣ୍ଟି ଖାଅ।
ଆହୁରି ଗୋଟେ ଅଛି ଏମିତି, ଆହୁରି ଗୋଟେ ଅଛି।
ୱାଓ, କିଏ ରୋଷେଇ କରିଛି? ବଢିଆ ଟେଷ୍ଟ କରୁଛି ମ। ଯିଏ ରୋଷେଇ କରିଛି ଆକୁ ବଢିଆ କରୁଛି।
ଗଛରେ ଭଞ୍ଜା।
ଗଛରେ।
ଇଂଲିଶ ନାହିଁ ନା, ତାଙ୍କର ଅଲଗା ଭାଷା। ନା, ଏଇଟା ତ ଏମିତି କହିଦେବି, ଭାଷା ଟୋଟାଲ ଭୁଲି ଯାଇଛି।
ଆକ୍ଚୁଆଲି ଭୁଲି ଯାଇଛି ତାଙ୍କ ଆକ୍ଚୁଆଲି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଚିଙ୍କୁ ସାମଲ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ଆଉ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖିସାରିଲା ପରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମନେକରି ତଳେ ଥିବା ବେଲ୍ ଆଇକନ୍କୁ ଟଙ୍ଗ କରି ଦେବେ, କାହିଁକିନା ଆପଣମାନେ ବେଲ୍ ଆଇକନ୍କୁ ଦବିଲେ ମୁଁ ଯେତେବେଳେ ଯାହା ଭିଡ଼ିଓ କରୁଛି, ସେ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫଟାଫଟ ପହଞ୍ଚିବ। ତାପରେ ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖି ଏନ୍ଜୟ କରିବେ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆଜି ଏଇଠି ଗୋଟେ ଭିଙ୍ଗାରପୁରରେ ଗୋଟେ ଘରେ ସୁଟିଂ ହେଉଛି। ସନ୍ତୁ ନିଜେ, ଯାହାଙ୍କ କମେଡ଼ି ଆପଣମାନେ ଦେଖିକି ବହୁତ ସାରା ଫେମସ୍ ହେଇଛନ୍ତି, ସନ୍ତୁ ଭାଇ ବହୁତ ବଢ଼ିଆ କମେଡ଼ି ବି କରୁଛନ୍ତି ସିଏ ଆଉ ଭକ୍ତି ଭାଇ ଆଉ ଆମର ଏଠି ବହୁତ ସାରା କଳାକାରମାନେ ଅଛନ୍ତି। ସମସ୍ତଙ୍କର ଆଜି ସୁଟିଂରେ କ'ଣ ହେଉଛି, ସେଇଟା ମୁଁ ଆପଣମାନଙ୍କୁ ହାଲକା ଟିକେ ଦେଖେଇବି। ଫାଙ୍କା ଟାଇମ୍ରେ ସେମାନେ କ'ଣ କରୁଛନ୍ତି, ସେଇଟା ଆପଣମାନେ ଟିକେ ଦେଖିବେ। ଦେଖିସାରିଲା ପରେ ଭିଡ଼ିଓଟି କେମିତି ଲାଗିଲା ମୋତେ କହିବେ, ହସି ହସି ଗଡ଼ିଯିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଭକ୍ତି ଭାଇ ଆଉ ସନ୍ତୁ ନିଜେ ଭାଇ ଦୁଇ ଜଣ ମିଶିକି ଏଠି ପିଜୁଳି ତାଙ୍କର ଗୋଟିଏ ପିଜୁଳି ପାଇଁ କେତେ ଲୋକ ଲାଗିଛନ୍ତି।
ଦିଟା ଦିଟା ଥିଲା, ଗୋଟା ନୁହଁ, ଦିଟା ଥିଲା।
ଆରେ, ଗୋଟିଏ ପିଜୁଳିକି କେତେ ଲୋକ ଲାଗିଛନ୍ତି।
ନା, ସବୁ ଖାଇଗଲେ, ସବୁ ଖାଇଗଲେ।
ଆରେ ସନ୍ତୁ ଭାଇ, କ'ଣ ହେଲା? ପିଜୁଳି ପାଇଲ?
ପାଇଲ? କେତେଟା ପାଇଲ?
କାଇଁ ପିଜୁଳି କାଇଁ?
କ୍ୟାମେରା ଅଛି, କ୍ୟାମେରା ଅଛି, କ୍ୟାମେରା ଦେଖା।
ଆରେ, କ୍ୟାମେରା ସବୁ ଦେଖୁଛି, ପିଜୁଳି ପକେଟରେ ଅଛି। ସନ୍ତୁ ଭାଇ, କ'ଣ ପିଜୁଳି ପାଇଲନି?
କେତେ କଷ୍ଟ କରି ଆମେ ତାକୁ ଦେଖେଇଲୁ, ଚଢେଇଲୁ, ସେ ଚଢିକି ଆଣିଲା, ତାପରେ ପିଜୁଳି ପକେଟକୁ ନେଇଗଲା। ନା ଭାଗ୍ୟରେ କିଛି ନାହିଁ, ବୁଝିଲ?
କପାଳ ଫଟା।
କପାଳ ଫଟା ନୁହଁ, ତମେ ଯାଅ ଚଢ।
କୋଉଠି ଚଢି ଦେଖିଲେ ସିନା ଚଢିବି।
ସେ ଦିଟା ଥିଲା, ଗୋଟେ ଆଣିଛି, ଆଉ ଗୋଟେ।
ଆଉ ଗୋଟେ ଅଛି ସେଇଠି।
ଆଉ ଗୋଟେ ଅଛି, ମୁଁ
ନା, ମୁଁ ଯୋଉ ଚଢିବି, ମୁଁ ବି ପକେଟ ପୁରେଇ ନେଇ ପଳେଇ ତାଙ୍କ ଭଳିଆ।
ମୁଁ ଏମିତି କହିବି ତମ ନାଁରେ ଭଲ ମନ୍ଦ।
ନା, ଗୋଟେ
ଭକ୍ତି, ତୋର ସନ୍ତୁ ଭାଇ ସହିତ କାମ ଏଇଟା ଫାଷ୍ଟ?
ଫାଷ୍ଟ ଏଇଟା କାମ।
କେମିତି ଲାଗିଲା ଭାଇଙ୍କ ସହିତ ମିଶି?
ବହୁତ ବଢିଆ। ଆମେ ତ ଫ୍ରେଣ୍ଡ ଭାଇ, ବହୁତ ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ, କିନ୍ତୁ ସତ କଥା, କିନ୍ତୁ ଯାହା ହଉ ଏତେ ଫ୍ରେଣ୍ଡଲି, ଏତେ କୋଅପରେଟିଭ ପୁରା ଆମେ ସିନ୍ ଗୁଡ଼ା କରୁଛୁ, ବହୁତ ଭଲ ଲାଗୁଛି କାମ କରିବା ପାଇଁ। ଆଉ ଯେହେତୁ
ଆମ ଘରକୁ ଅତିଥି ହେଇଯାଇଛ, ଖାଇଦିଅ।
ଯେହେତୁ ସେ ମାନେ ୱେଷ୍ଟଇଣ୍ଡିଜରେ ଥିଲେ, ମୁଁ ବି ଥିଲି।
ଏଇଟା ଯୋଉ ନାହିଁ?
ଆକ୍ଚୁଆଲି ଆମେ ଚିହ୍ନା ପରିଚୟ ହେଇପାରିନଥିଲୁ। ୱେଷ୍ଟଇଣ୍ଡିଜରେ ମୁଁ ଥିଲି, ସେ ଭିତରେ ଆକ୍ଚୁଆଲି ଆମେ ଚିହ୍ନା ପରିଚୟ ହେଇପାରିନଥିଲୁ। ଓଡ଼ିଶା ଆସିଲା ପରେ ଆମେ ପ୍ରାୟ ଗୋଟେ ଟ୍ରେନ୍ ମାନେ ବସ୍
ତୁ ୱେଷ୍ଟଇଣ୍ଡିଜରୁ ଟ୍ରେନରେ ଆସିଥିଲୁ?
ଆଇଲୁ, ତାପରେ ଅଲଗା ଗୋଟେ ଯାତ୍ରାରେ ଆମେ ହଜି ଯାଇଥିଲୁ। ଏବେ କିନ୍ତୁ ଜର୍ଦନ ଯାତ୍ରାରେ ଆମେ ହଜି ଯାଇଥିଲୁ।
ଜର୍ଦନ, ଜର୍ଦନ। ନା, ଜର୍ଦନ ଗୋଟେ ଦେଶ, ସେଇଟା ହଜି।
ଏ ଦେଖନ୍ତୁ, ପିଜୁଳି ଆସିଲା।
ଫାଇନାଲି ଭାଇ ପିଜୁଳିଟା ପାଇକି ଆଣିକି ଦଉନଥିଲେ।
ଦେଖନ୍ତୁ, ଜଣେ ନେଇଯାଇଛନ୍ତି ତାଙ୍କ ହାତରୁ ଛଡାଇ ପିଜୁଳି।
ଗୋଟିଏ ପିଜୁଳି ପାଇଁ କେତେ ଲୋକ ଲାଗିଛନ୍ତି।
ସମସ୍ତେ ବାଣ୍ଟି ବାଣ୍ଟି ଖାଇବା।
ହଁ, ଏଇଟା ସମସ୍ତେ ଖାଇବା।
ସମସ୍ତେ ଖାଇବା, ଭାଇଙ୍କ।
ଏଇଟା ସମସ୍ତେ ଖାଇବା।
ପୁରା ବନିଲା।
କାଟି ଦେଇଥାନ୍ତୁ।
ୱାଓ, ସଲିଡ। ଦେଖ, ଜୁମ୍ କର, ଜୁମ୍ କର, ପିଜୁଳି ଜୁମ୍ କର।
ଆହୁରି ଗୋଟେ ଅଛି ଇଏ, ଓହୋ।
ରସଗୋଲା, ପିଜୁଳି ନୁହଁ ଇଏ, ରସଗୋଲା, ରସଗୋଲା।
ସବୁ ଖଣ୍ଡ ଖଣ୍ଡ ଖାଅ, ଖଣ୍ଡ ଖଣ୍ଡ ଖାଅ।
କେମିତି ଲାଗୁଛି?
ବାଣ୍ଟି ବୁଣ୍ଟି ଖାଅ।
ଆହୁରି ଗୋଟେ ଅଛି ଏମିତି, ଆହୁରି ଗୋଟେ ଅଛି।
ୱାଓ, କିଏ ରୋଷେଇ କରିଛି? ବଢିଆ ଟେଷ୍ଟ କରୁଛି ମ। ଯିଏ ରୋଷେଇ କରିଛି ଆକୁ ବଢିଆ କରୁଛି।
ଗଛରେ ଭଞ୍ଜା।
ଗଛରେ।
ଭାଇ, ଆକ୍ଚୁଆଲି ଭକ୍ତି ଭାଇ, ତା ବାପାକୁ ଧନ୍ୟବାଦ ଦେବାକୁ ପଡିବ।
କାହିଁକି? ୱାଇ?
ଆଉ ଏ ପିଜୁଳି ଯିଏ ରୋଷେଇ କରି।
ବାପା ଉଭୟ ବୋଉର ମିଳିତ ଆନୁକୂଲ୍ୟ ପିଜୁଳିଟା ଗଠିତ ହେଇଛି। ବହୁତ ବଢିଆ ହେଇଛି, ବହୁତ ଟେଷ୍ଟି ବି ଲାଗୁଛି। ୟମି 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 ଅଛି। ଚିଜ୍ ବି ଆଦର ରହୁଛି, ଦେଖନ୍ତୁ, ଚିଜ୍।
ଚିଜ୍ ଅଛି।
ଚିଜ୍ ରହୁଛି, ଗୋଟେ ୟମିଆ ଲାଗୁଛି।
ପାଟିରେ ପକେଇଲେ ପୁରା ମିଳେଇ ଯାଉଛି।
ହଁ, ଅଧିକା ସିଝି ଯାଇଛି, କିନ୍ତୁ ପିଜୁଳିଟା ଅଧିକା ସିଝି ଯାଇଛି, କିନ୍ତୁ ଭଲ ଲାଗୁଛି, ଟେଷ୍ଟ ଭଲ ଅଛି। ନାଇଁ, କ'ଣ କହିବେ ଆଉ ପିଜୁଳି ବିଷୟରେ, ଟେଷ୍ଟ ବିଷୟରେ କ'ଣ କହିବେ? କିନ୍ତୁ ରୋଷେଇଟା କେମିତି ହେଇଛି?
ଭାବୁଥିଲି ସେସବୁ ଧନିଆ ପତ୍ର ଟିକେ ପକେଇ ଦେଇଥାନ୍ତେ, ଓହ, ଚାରିଟା ଚାନ୍ଦ ଲାଗିଯାଇଥାନ୍ତା।
ମସଲା, ଧନିଆ ପତ୍ର ଜଲଜିରା ଟିକେ ପଠାନ୍ତା।
ଜଲଜିରା।
ସୋଡ଼ା।
ତୁ କାହିଁ ବୁଲୁଛୁ?
କୁଆଡ଼ୁ ଆଇଛି କଣ?
ଏ ପିଜୁଳି ଏମିତି ଅବସ୍ଥାରେ ଆମେ ତାକୁ ମାନେ ରୋଷେଇ ହେଇଛି, ଯଦି ଆଉ ଗୋଟେ କ୍ଷୀର ପକେଇଥାନ୍ତା କ୍ଷୀରି ହେଇଯାଇଥାନ୍ତା। କ୍ଷୀରିର ପୂର୍ବ ଅବସ୍ଥାରେ ଆମେ ଖାଇଲୁ। କିନ୍ତୁ ଆହୁରି ଅନୁସନ୍ଧାନରେ ଅଛନ୍ତି। ପିଜୁଳି ଗଛଟା ଖାଇବନ। ଭଲ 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 ଅଛି।
ଆଉ ଗୋଟେ ଅଛି ସେଇ ଜାଗାରେ।
ଟିକେ ଲୁଣ ଟିକେ ପଡ଼ିଥାନ୍ତା କି?
ଭାବୁଛି ଆଉ ମଞ୍ଜି ନେଇଯିବି ପକେଟରେ ପୁରେଇକି।
କୋଉଠି କଣ ଯଦି ମାନେ ଇଏ କରିନଥିବ, ମାନେ ମନେ ନଥିବ ପକେଟଟା ପକେଟରୁ କାଢ଼ିବା ପାଇଁ, ତାହେଲେ ଗଛ ଉଠିଯିବ ତମ।
ବାଇରେ ପୋତିବି।
ସନ୍ଧ୍ୟା ତମେ ରହୁଛ ନା ପଳଉଛ ଘରକୁ?
ଘରକୁ।
ଯିବା ଆସିବା କରୁଛ?
ନା, ପୁରୀ ନୁହଁ, ସେ ଭୁବନେଶ୍ୱର ଅଛି।
କୋଉ ଏଇଠି
ସେ ଭୁବନେଶ୍ୱର।
ଚନ୍ଦ୍ରଶେଖରପୁର।
ପିଜୁଳି ଟେଷ୍ଟ କେମିତି ହେଇଛି? ପିଜୁଳି ଟେଷ୍ଟ।
ଗୋଟେ କଞ୍ଚାଟା ଦେଇଛି।
ନିଚେ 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 ନିଚେ।
ଏ ତଳୁ ଗୋଟେ କି ତଳୁ ଗୋଟେ କି ନେଇଛି?
ମୁଁ କଣ କହୁଥିଲି, ଆଜି ତମ ରୁମ୍ରେ ଟିକେ ଫିଷ୍ଟ କରିଥାନ୍ତେ।
मेरा रूम तो आज ଟୁଡେ ଶନିବାର है।
ତୁମ ଆଜି ସରିବ କେତେବେଳେ?
କରିବ କେଜାଣି, କ'ଣ କହି ହଉନି। କ'ଣ ଆମେ ଆମର ଆକ୍ଚୁଆଲି ଗୋଟେ ଦିନ ସିନ୍ ଗୋଟେ ଅଛି। ଦିନ ସିନ୍।
ଦିନ ସିନ୍ କ'ଣ, ଡେ ସିନ୍ କଣ?
ଡେ ସିନ୍, ହଁ, ସେ ଡେ ଆଣ୍ଡ ଆପଣ ଯେହେତୁ ଆମେରିକାରୁ ଆସିଛନ୍ତି, ଆପଣ ଇଂଲିଶରେ କହୁଛନ୍ତି, ମୁଁ ଓଡ଼ିଆରେ କହୁଛି। ଏଇଟା ଡେ ସିନ୍।
ତୁ ୱେଷ୍ଟଇଣ୍ଡିଜ ଆସିଥିଲୁ ବୋଲି ଏବେ କହୁଥିଲୁ।
ଭୁଲିଗଲେ ଏଇ ଭାଷା।
ଇଂଲିଶ ନାହିଁ ନା, ତାଙ୍କର ଅଲଗା ଭାଷା। ନା ନା, ଏଇଟା ତ ଏମିତି କହିଦେଉଛି, ଭାଷା ଟୋଟାଲ ଭୁଲି ଯାଇଛି।
ଆକ୍ଚୁଆଲି ଭୁଲି ଯାଇଛି।
ମନରେ ଆଉ
ଆକ୍ଚୁଆଲି ତା ସ୍ୱରଟା ଏମିତିଆ।
ହଁ, ଆଉ ତାଙ୍କ ଥୋଡ଼ି ବି ପୁରା ଏମିତି ଗୋଟେ ଲମ୍ବା ଲମ୍ବା ଥୋଡ଼ି।
ନା, ସୁଟିଂ ସେଟା ଖାଲି ବୁଲି ଦିଅ। ନା, ତା ଭିତରଟା ଓହ୍ଲେଇ ଦବ, ତା ଉପରଟା ଅଗଣାଟା ଦେଖିଛ ନା ନାଇଁ? ଅଗଣାଟା ଆପରଟା ଦେଖିଛ? ଏଇଟା ତମ ସୁଟିଂ କରିଥିଲ ଏଇଠି ବା? ଗୋଟେ ଗୀତଟେ।
ମୁଁ ଡିଡୁଆନ ନା ଗୁଡାଏ।
ହଁ, ଡିଡି ନା, ଏବେ ଗୋଟେ ଗୀତଟେ କରିଥିଲ ଆଉ କଣ?
ତୁ ଫେର କହିବୁନି ଯେ ଦୁଃଖରେ ଆମେ ସ୍ୱୟଂ।
ଆଉ ଇଏ ତ
ମତେ ବାସ୍।
କହିଲେ।
ହଁ, ମୁଁ କଣ କହିବି?
ଇଏ ହବ ଏତେ ଅନେକ ଦିନ ଯେ ମନେ ମୋର ମନେ ପଡୁନି।
କିନ୍ତୁ ଯେତେ ୟଙ୍ଗ ଜେନେରେସନ୍, ସନ୍ତୁ ଭାଇର ଇନଷ୍ଟାଣ୍ଟ କମେଡି ଗୁଡ଼ା ବହୁତ ଭଲ। ଆମେ ସନ୍ଦୀପ, ମୁଁ, ଆମର ସେ ଯୋଉ ଏଠି ସନ୍ଦୀପ କିଏ କହିଲୁ? ଆମ ସୁଧିଆ, ମୁଁ ସୁଧିଆ ସନ୍ତୁ ଭାଇଙ୍କର ବଡ଼ ଫ୍ୟାନ୍ ଟା। ଆମେ ଡେଲି 4ଟା ବେଳେ ଖାଲି ତମର ଦେଖୁ, ଏ ଯୋଉ ଏଠି ଆମର ବେଡ଼ା ସେ ଖଟରେ।
ଇନଷ୍ଟାଣ୍ଟ।
ହୁଁ, ଇନଷ୍ଟାଣ୍ଟ କମେଡି ଗୁଡ଼ା ବଢ଼ିଆ କର।
ସେ କହୁତେ କହୁତେ ଲାଷ୍ଟ ଗୋଟେ କହୁତେ ଗୋଟେ ସସ୍ପେନ୍ସ ଲାଷ୍ଟ କମେଣ୍ଟ ଚାଲିଛି।
ତ ବୁଝିପାରିବ ନା କ'ଣ କହିବ? ଆରେ କିରୁ ଆସିଛି କି?
ଜାଣିନ କି? ସମସ୍ତେ ଏଠି ଆସନ୍ତି।
ଏ କିରୁ।
ଦେଖନ୍ତୁ, ଆମର ପୁଣି ଚାଲିଛି ବି।
ଭାଇ ଭାଇ, ବାহ, ବଢିଆ ଲକ୍ଷ୍ୟ, ବଢିଆ ଲକ୍ଷ୍ୟ, ବାহ। ଏଇଟା ଲାଗୁଛି ବଲ୍ ଭଳିଆ ଲାଗୁନି ଆମର ଇଏ ବଲ୍।
ଦେଖନ୍ତୁ, the most handsome director of Hollywood industry.
ନା।
ଭାଇ।
ବାବୁସାନ ରୋଲଟାକୁ ମିଳିବା କଥା, କଟି ପାଇଲାନି ଆଉ।
ଚାଦର ତମେ ଏଇଟାକୁ କାଟୁନା।
ଚେଷ୍ଟା କରୁଛନ୍ତି ଉଠିବା ପାଇଁ।
ଉଠେଇବାକୁ ପଡ଼ିବ ନା।
ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଉଠେ ନୂଆ ଷ୍ଟାଇଲରେ ଉଠା ହବ ଚେୟାର।
ନା ନା, ତମେ ଟୋଟାଲି ଏମିତି ଗଳ ଗଳ ଗଳ।
ଲୋ ବେସ୍ ଉଠେଇଲ।
ଭାଇ, ଷ୍ଟାଇଲରେ ଫଟୋ ଉଠା ହବ।
ଡାକିଲେଣି।
ଆଜ୍ଞା।
ହଁ।